ରହସ୍ୟମୟ ଶ୍ରୀମନ୍ଦିର। ଶ୍ରୀମନ୍ଦିର ସମ୍ପର୍କରେ ଅନେକ ରହସ୍ୟମୟ ତଥ୍ୟ ରହିଛି, ଯାହାର ଟେର୍ କେହି ପାଇପାରିନାହାନ୍ତି। ଏପରିକି ବୈଜ୍ଞାନିକମାନେ ମଧ୍ୟ ଏହାର କାରଣ ଖୋଜି ପାଇନାହାନ୍ତି। ଶ୍ରୀମନ୍ଦିର ଚୂଡ଼ା ଦେଶରେ ରହିଛି ନୀଳଚକ୍ର। ପୁରୀ ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ଶୀର୍ଷର ଉଚ୍ଚତା ହେଉଛି 214 ଫୁଟ 8 ଇଞ୍ଚ। ଗବେଷକଙ୍କ ମତରେ ଏହି ନୀଳଚକ୍ର ଓଜନ ପ୍ରାୟ 150 କିଲୋଗ୍ରାମ ଏବଂ ଏହାର ଉଚ୍ଚତା 12 ଫୁଟ ଏବଂ ବ୍ୟାସ 7 ଫୁଟ 7 ଇଞ୍ଚ। ନୀଳଚକ୍ରର ଧ୍ୱଜାକୁ ପତିତପାବନ ବାନା ବୋଲି କୁହାଯାଏ। ପ୍ରକୃତିର ନିୟମ ଅନୁଯାୟୀ ସବୁ ଜିନିଷ ପବନର ଗତି ଯେଉଁ ଦିଗକୁ ଥାଏ, ସେହି ଦିଗକୁ ଉଡ଼ିଥାଏ। ମାତ୍ର ପତିତପାବନ ବାନା ପବନର ବିପରୀତ ଦିଗରେ ଉଡ଼ିଥାଏ। ପୁରୀରେ ଯେକୌଣସି ସ୍ଥାନରେ ନୀଳଚକ୍ର ଆଡ଼କୁ ମୁହଁ କରି ଠିଆ ହେଲେ ଏହି ନୀଳଚକ୍ରଟି ଆପଣଙ୍କର ସାମ୍ନାରେ ମୁହଁ କରିଥିବା ଭଳି ଦେଖାଯାଇଥାଏ। ଦିନ ହେଉ କିମ୍ବା ରାତି, ପକ୍ଷୀ ଅବା ଉଡ଼ାଜାହାଜ ଏହା ମନ୍ଦିର ଉପରେ ଉଡ଼େ ନାହିଁ। ପୁରୀ ମନ୍ଦିରରେ ବର୍ଷ ସାରା ଗୋଟିଏ ପରିମାଣର ରୋଷେଇ କରାଯାଇଥାଏ। ହେଲେ କେବେ ବି ଏହି ମହାପ୍ରସାଦ କମେ ନାହିଁ କି ବଳେ ନାହିଁ। ମନ୍ଦିରର ମୁଖ୍ୟ ଦ୍ୱାର ସିଂହଦ୍ୱାରକୁ ପ୍ରବେଶ କଲେ ସମୁଦ୍ରର ଗର୍ଜନ ଶୁଣାଯାଏ ନାହିଁ। ହେଲେ ପୁରୀର ଅନ୍ୟ କୌଣସି ସ୍ଥାନରେ ଛିଡ଼ା ହେଲେ ଆପଣ ଏହି ଧ୍ୱନି ଶୁଣିପାରିବେ। ପୃଥିବୀର କୌଣସି ସମୟରେ ସମୁଦ୍ର ମୁହାଣରେ ଦିନ ସମୟରେ ସମୁଦ୍ରରୁ ଭୂମିକୁ ଆଉ ରାତି ସମୟରେ ଭୂମିରୁ ସମୁଦ୍ରକୁ ପବନ ବହିଥାଏ। କିନ୍ତୁ ପୁରୀ ସମୁଦ୍ର କୂଳରେ ଠିକ୍ ଏହାର ଓଲଟା ହୋଇଥାଏ। ରୋଷେଇ ଘରେ ପ୍ରାୟ 500ରୁ 600 ସୁପକାର ଓ 200 ସେମାନଙ୍କ ସହଯୋଗୀ କାମ କରିଥାନ୍ତି। ରୋଷେଇଶାଳାରେ ପ୍ରସାଦ ତିଆରି କରିବା ପାଇଁ 7ଟି ମାଟି ପାତ୍ରକୁ ଗୋଟିକ ଉପରେ ଗୋଟିଏ ରଖି ଚୁଲିରେ ବସାଯାଇଥାଏ। ସବୁଠାରୁ ଅଦ୍ଭୁତ କଥା ହେଉଛି, ଉପରେ ଥିବା ମାଟିପାତ୍ର ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହୋଇଥାଏ, ପରେ ତଳକୁ ତଳ ଗୋଟିଏ ପରେ ଗୋଟିଏ ମାଟିପାତ୍ର ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ଛାଇ ଦିନରେ ଅଦୃଶ୍ୟ ଥାଏ। ଖରା, ବର୍ଷା, ଶୀତ ଋତୁରେ ଏହାର ଛାଇ ଭୂମି ଉପରେ ଆଦୌ ପଡ଼ିନଥାଏ। କିଛି ବର୍ଷ ପୂର୍ବରୁ ଜଗନ୍ନାଥ ମନ୍ଦିର ଉପରୁ ଗୋଟିଏ ବଡ଼ ପଥର ଖସି ପଡ଼ିଥିଲା। ଏହାର ଓଜନ ପ୍ରାୟ 10ରୁ 15 ଟନ୍ ହେବ ବୋଲି ଅନୁମାନ କରାଯାଏ। ତେବେ ଏହି ପଥରଟି ମନ୍ଦିରର କୌଣସି ସ୍ଥାନରୁ ଖସି ତାହାକୁ ଆଜି ପର୍ଯ୍ୟନ୍ତ କେହି ଜାଣିପାରିବା ଘଟଣା ରହସ୍ୟ ସୃଷ୍ଟି କରିଛି। ଶ୍ରୀମନ୍ଦିର ପରିସରର ବାମ ପଟେ ଏକ ବଟବୃକ୍ଷ ରହିଛି। ଏହି ବୃକ୍ଷଟି ପୁରାତନ କାଳରୁ ରହିଥିବା କୁହାଯାଏ। ଆଜି ବି ସେହି ବୃକ୍ଷଟି ଠିଆ ହୋଇ ରହିଛି। Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।